ପଚାରୁନ ତା ଜ୍ୱର ଛାଡ଼ିଗଲା କି?
କିସ ବାବା? ହଁ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତିକା ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳ ସକାଳ ବ୍ଲଗ୍ ଆରମ୍ଭ କରିଦେଇଛି, କାହିଁକିନା ଆଜି କାହ୍ନା ଦେହ ବହୁତ ଖରାପ, ତାକୁ ପ୍ରବଳ ଜୋର ଜ୍ୱର ଆଉ ରାତି ଯାକ ସିଏ ମୁଟିକି ଶୋଇତେ ଦେଇନାହିଁ। ଆଉ ତାକୁ ଏଇ ରାତି 3ଟା ଖଣ୍ଡ ବେଳେ ତାକୁ ବାନ୍ତି ବି ହେଇଗଲା ଆଉ ଏବେ ସେ ଶୋଇଛି, ତାକୁ ଶୋଇ ଦେଇଛି। ସେ ଶୋଇଛି ଆଉ ପିଙ୍କି ଏକା ତ ଏତେ ପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ବୋଉ ତାର ଉଠିକି ସେ ତାର ଫୁଲ ଏକା ସବୁ ତୋଳାତୋଳି କରୁଛୁ ଆଉ ମୁଁ ଉଠିକି ଟିକେ ସବୁ ବୋଉ ତାର ଲୁଗା ଏକା ସବୁ ଦେଲା ମେସିନ୍ରେ ପକାଇବା ପାଇଁ, ତ ମୁଁ ମେସିନ୍ରେ ପକାଇଦେଲି, କାହିଁକିନା ଆଜି ପୁରା ବର୍ଷା ପାଗଟା ଠିକ୍ ନାହିଁ, ବର୍ଷା ପାଗଟା ଅଛି, ତ ବର୍ଷା ହେବ କିସ କରିବ, ସେଥିପାଇଁ ଲୁଗା ଗୁଡ଼ା ମେସିନ୍ରେ ପକାଇ ଦେଇଛି। ପାଣି ବି ପଳେଇଯିବ ଯଦି ଆଉ ଲୁଗା ଗୁଡ଼ା କାଚି ହେବନି, ତ ସେଥିପାଇଁ ମେସିନ୍ ଆଗେ ଲଗେଇ ଦେଇଛି, ଲୁଗାପଟା ଏକା ପକାଇ ଦେଇଛି। ଆଉ ମୁଁ ଏବେ ଯାଉଛି ଟିକେ ଚୁଲି ଏକା ସବୁ ଲିପିବି। ଆମ କାହ୍ନା ଶୋଇଛି, ସେ ମୁଟେକି ରାତି ଯାକ ମୁଟେକି ଶୋଇତେ ଦେଇନାହିଁ ଆଉ ବହୁତ ହଇରାଣ କରିଛି, ଖାଲି କାନ୍ଦୁଛୁ, ଜ୍ୱର ଦେଇକି ଖାଲି କାନ୍ଦୁଛୁ, ମୁଟେକି ଶୋଉନାହିଁ। ଆଉ ବୋଉ ତାର ସେଠି ଫୁଲ ଏକା ତୋଳା ତୋଳି କରୁଛୁ। ଆମର ତ ଗଛ ସବୁ କାଟି ଦେଇছে, ଦେଖିଲାକୁ ଯାହା ଗୋଟେ ଦୁଇଟା ଫୁଲ ଫୁଟୁଛୁ। ସେ ଗଛରେ କେତେଟା ଫୁଲ ହେଇଛି ଲୋ? ଦୁଇଟା ମନ୍ଦାର ଫୁଲ ହେଇନାହିଁ? ଆମ ଗଛର ସବୁ ଫୁଲ ଆଉ ଫୁଟୁନାହିଁ। ଦୁଇଟା ଫୁଲ ହେଇଛି ମନ୍ଦାର ଫୁଲ, ଏ ତିନିଟା ହେଇଛି, ଆଉ ସେକଡ଼ର ଗୋଟେ ହେଇଛି। ଆଉ ଏଟାର ଏଇଟାର ତିନିଟା ତୋଳି ନେଇ ସାରିଲୁଣି। ଆଉ ଟଗର ଫୁଲ ବି ଭଲ ଫୁଟୁନାହିଁ, ଏଇ ଗୋଟେ ଦୁଇଟା କାନ୍ଧରୁ ଫୁଟୁଛୁ ଯା। ତ ବୋଉ ତାର ଫୁଲ ଏକା ସବୁ ତୋଳା ତୋଳି କରୁଛୁ, ବୋଉ ଫୁଲ ଏକା ତୋଳା ତୋଳି କରୁ, ମୋର ଯାଏ ଚୁଲି ଏକା ସବୁ ତାକୁ ନିପିମି। ଏଇ ଦେଖ ନା, କାନ୍ଦ ଲାଗୁଛି। କିସ ବାବା? ହଁ, ପାଣି ପିଇବୁ? ଦେ ତାକୁ। ଅବି ଅବି ନା ନା, କାନ୍ଦନ୍ତିନି, କାନ୍ଦୁଛୁ। କାହିଁ ନା ନାଗିଛୁ ନା ଲୋ, କାନ୍ଦନ୍ତିନି, କାନ୍ଦନ୍ତିନି, କାନ୍ଦନ୍ତି ନା। ହଁ, କାନ୍ଦନ୍ତିନି। ଆମର ଶୋଇପଡ଼, ଆମର ଶୋଇପଡ଼, ଆମର ଶୋଇପଡ଼, ବାବାଟା ଶୋଇପଡ଼ିବ କି? ସାଙ୍ଗମାନେ, କାହ୍ନାକୁ ତ ଜ୍ୱରର ଜମା ଭଲ ଲାଗୁନାହିଁ, ସେ ଖାଲି ଉଠୁଛୁ, ଶୋଉଛୁ ଆଉ ବସୁଛୁ। ଏଇ ଉଛୁଳା ଟିକେ ଉଠିକି ବସିଛି, ଖାଲି ଧୂପ କାନ୍ତେ ନାଗିଛି ତାର। କାନ୍ଦିବୁନି ହଉ। ହଉ, ତୁ ଟିକେ ବ ହେଲା, ମୁଁ ଟିକେ ଘର ଏକା ସବୁ କାମ ଦାମ ସବୁ ସାରି ସାରି। ଏ ଜରୁଆ ଛୁଆମାନେ ବହୁତ ହଇରାଣ କରନ୍ତି, କଟି ଛୁଆ ଗୁଡ଼ା ବହୁତ ହଇରାଣ କରନ୍ତି, ତାଙ୍କ ପାଖରେ ଖାଲି ବସିକି ରହିବୁ। ଯାଏ ଟିକେ ତା ନେଇ କିଛି ଖାଇବାର ବନେଇ ବୁନା ଦିଏ, ସେ ଖାଇକି ମେଡ଼ିସିନ ଖାଇବ, କାହିଁକିନା କିଛି ଦିନ ତଳେ ତାର ଏମିତିକା ଜ୍ୱର ହେଇଥିଲା, ତ ମୁଁ ତା ମେଡ଼ିସିନଟା ରଖିଦେଇଥିଲି। ତାକୁ ମେଡ଼ିସିନ ଦେବି ଏବେ, ଖାଇ ଖୁଆ ସାରିଲା ପରେ ସେ ମେଡ଼ିସିନ ଖାଇବ। ମୁଁ ଯାଏ ଆଗେ ତା ନେଇକି ସବୁ ବନେଇ ବୁନା ଦିଏ। ତାପରେ ପିଙ୍କି ଏକାର ସ୍କୁଲ ଟାଇମ୍ ବି ହେଇଗଲାଣି, ତ ସେ ସ୍କୁଲ ଯିବ ନେଇକି। ଜଣେ ଶୋଇଛି, ଏତେ ପର୍ଯ୍ୟନ୍ତ ଉଠିନାହିଁ, ଆଉ ପିଙ୍କି ତାର ବ୍ରସ୍ କରତେ ଗଲାଣି। ମୁଁ ତାଙ୍କ ପାଇଁ ଲାଗି ଟିଫିନ୍ ବନେଇବା ସହିତ ଆ ନାଗି ବି କିଛି କରିଦିଏ, କାହିଁକିନା ମେଡ଼ିସିନ ଖାଇବ ଇଏ। ସାଙ୍ଗମାନେ, ମୁଁ ତ ଘର ଏକା ସବୁ ଝାଡ଼ିତେ ଝାଡ଼ିତେ ଟିକେ ଚାଲି ଆସିଛି ଚାହା ପିଇତେ। ଆଉ ପିଙ୍କି ଏକାର ବି ସ୍କୁଲ ଟାଇମ୍ ହେଇଗଲାଣି, ସିଏ ତାର ସବୁ ଭାରାଭୁରି ହେଉଛନ୍ତି। ଆଉ କାହ୍ନା ବି ତାର ସେ ଘର ଶୋଇଥିଲା, ଏ ଘରେ ଆସିକି ପିଙ୍କୁଲୁ ରୁମ୍ର ତାର ଶୋଇଛି। ଆଉ ବୋଉ ମୁଁ ବି ଟିକେ ଚାହା ପିଉଛେ। ଚାହା ପିଇ ସାରିଲା ପରେ ଆଉ ସବୁ କାମ ସବୁ ସାରିବା। ନା।
ସେ ମ୍ୟାଗି ଟିକେ ଟିକେ ବେଶିକା ବନେଇଦେଲୁନି ସେ।
ବେଶିକା ବନେଇ ଦେଇଛି, ବେଶିକା ବନେଇ ଦେଇଛି ହେଲା, ସିଏ ବି ଟିକେ ଖାଇଦବ, ପିଙ୍କି ଏକା ବି ଟିକେ ଖାଇବେ।
ଖାଇଦେବ, ଖାଇ ଦେଇକି ମେଡିସିନ ଖାଇ ଦେଇକି ଧୀରେ ଚାଲିଲା ଶୋଇପଡ଼ିବ ହେଲା। ଗାଧେଇବୁ?
ପାଟିର ଆଙ୍ଗୁଳି ଖୋଲିଦେ।
ଗାଧେଇବୁ ନା?
ତାକୁ ଏଇ ଗାଧେଇକି ହେଇଛି।
ଗାଧେଇବୁ ନା ଟିକେ? ହଁ ହଁ ହଁ, ଗାଧେଇ ହେଲା, ଆଉ ଗାଧେଇବୁନି ହେଲା।
କିସର ହେଲା? ତୁ ସେଇରୁ ବାବା ନେଇକି ଯା, ହେଲା ଟାଇମ୍ ହେଲାଣି। ଢିଲା ଅଛି।
ଗୋଟେ ସାଇକେଲ ପଳେଇ।
ପଳେଇଗଲ ନା? ହଉ, କଡ଼େ କଡ଼େ ଯା। ପିଙ୍କି ତ ତାର ପଳେଇଗଲା, ଏଇଠି ଠିଆ ହେଇଛି। ର, ମୁଁ ଆଣିଦଉଛି ର। ତ ସାଙ୍ଗମାନେ, ମୋର ତ ବାରଣ୍ଡା ଏକା ସବୁ ଝଡ଼ାଝଡ଼ି ସବୁ ସରିଯାଇଛି, ଆଉ କେବଳ ଯାହା ରହିଛି ରୋଷେଇ ଘର। ରୋଷେଇ ଘର ବି ସବୁ ଝାଡ଼ି ଝୁଡ଼ା ଦେଇଛି, ତଳେ ସବୁ ଧୁଆଧୁଇ ହେଉଛି। ଦେଖ, ପାଣି ଠିଆ ହେଇଛି, ଦେଖନ୍ତୁ, ଏଇଟା ସବୁ ଧୁଆଧୁଇ ହେଉଛି। ଏଇ ମୂଷା ଏତେ ବଦମାସ, ସେ ସବୁବେଳେ ପନିପରିବା ଏକା ସବୁ ନେଇ ନୁଆକି ଖାଇକି ଏଠି ସେଠି କେଠି ଫ୍ରିଜ୍ ତଳେ, କେଠି ଗ୍ୟାସ୍ ତଳେ ସବୁ ଏକା ପକାପକି କରିବ। ଆଉ ତାକୁ ମୁଁ ଏଇ ପାଣି ଢାଳିକି ତାକୁ ଧୋଉଛୁ, ବହୁତ ଅଳିଆ ତା ଭିତରେ ରଖିଥିଲା। ତ ଏଇଟା ସବୁ ପାଣି ଢାଳିକି ସବୁ ଧୁଆଧୁଇ ଚାଲିଛି। ଆଉ ଯେହେତୁ ନବରାତ୍ରି ଆରମ୍ଭ ହେଇଯିବ ନା, ତ ସେଇଥିପାଇଁ ଏଇଟା ସବୁ ଧୁଆଧୁଇ ଚାଲିଛି। ଆଉ କାହ୍ନା ଦେହ ବି ଜମା ଭଲ ନାହିଁ, ଆଉ ସିଏ ଦେଖିଲା ବେଳକୁ ମେଡ଼ିସିନ ଏକା ସବୁ ଖାଇ ଖୁଆଇକି ଟିକେ ବସିଛି ସେଠି। ଆଉ ମୁଁ ଫେର ଗାଧୋଇ ଗୁଧେଇକି ପୂଜା କରିବି, ଭାତ ଏକା ସବୁ ବସେଇବି। ଆଗେ ଏଇଟା ସବୁ ଖରକା କରିକି ସବୁ ସାରିଦିଏ। ପାଣି ବି ଦେଖିପାରୁଥିବେ ସ୍ଲୋ ହେଇଗଲାଣି। ଆମର ଟାଇମ୍ ପାଣି ନା, ଆଉ ସେଇଥିପାଇଁ। ହଁ, ଯାଉଛୁ ଯାଉଛୁ। ପୁରା ଘରଟା ଯାକ ପାଣି। ହଁ ସାଙ୍ଗମାନେ, ମୋର ତ ସବୁ କାମ ଦାମ ସବୁ ସରିଗଲାଣି, ଆଉ ଏଇ ପନିପରିବା ଏକା ସବୁ କାଟାକୁଟି କରତେ ବସିଯାଇଛି। ଯେହେତୁ ଆଜି ଶନିବାର ଅଛି, ତ ଆଜି ଖିଚୁଡ଼ି ଏକା ସବୁ ବନେଇବେ, କାହିଁକିନା ପିଙ୍କି ଆଜି କାଲି ବୋଉକୁ କହିକି ଯାଇଥିଲା କି ଯେ ବୋଉ, ଆଉ ଶନିବାର ଦିନ ଖିଚୁଡ଼ି ଖାଇବା ବୋଲି। ତ ବୋଉ ତାର କାଲି ଅଫିସରୁ ଆସିଲା ବେଳେ ସବୁ ପନିପରିବା ଏକା ସବୁ ଧରି ଧୁରାକି ଆସିଛି। ଆଉ ଏଇଟା ସବୁ କାଟାକୁଟି କରିନେଇ, ଏଇଟା ସବୁ କାଟାକୁଟି କରିମି, ତାପରେ ମୁଁ ଗାଧୋଇ ଗୁଧେଇ ଆସିଲା ପରେ ଯାଇକି ବସେଇମି। ମୋର ତ ଗାଧୁଆ ଗୁଧି ସବୁ ସରିଗଲାଣି, ଆଉ ଏଠି ବସେଇ ଦେଇଛି ଭାତ ଏକା, ସେ ଖିଚୁଡ଼ି ଏକା ବସେଇ ଦେଇଛି। ସବୁ ପନିପରିବା ଏକା ଯାହା କାଟିକି ରଖିଥିଲି ସବୁ ଯୋଡ଼ିକି ବସେଇ ବସା ଦେଇଛି। ଆଉ ଏବେ ମୁଁ ରୁଟି ଆଉ ଆଳୁ ଭଜା ଖାଇତେ ଲାଗିଯାଇଛି। ରୁଟି ଆଉ ଏଇଟା ହେଉଛି ଚିନି ପାଣି। ପରିବା ଡାଲଟା ଏଇଠି ଅଛି। କାନା
ତରକାରୀ?
କାନ ଦେହ ଟିକେ ଛୁଆ ଭଲ ଅଛି ବୋଲି ବଦମାସ ହଉଛୁ।
ତରକାରୀ ଆଉ କିଛି ଅଛି?
ଆଉ କିଛି ଥିବ।
ନା, ଆଉ କିଛି କରିବୁ?
ପଚାରନା, ତା ଜ୍ୱର ଛାଡ଼ିଗଲା କି?
ମତେ ଖାମ କରିବା ଜର ହେଇଛି। ତାକୁ ଖାଲି ଖାଲି ମୋବାଇଲ ଦେଖିବା ଜର ହେଇଛି, ଖାଲି ମୋବାଇଲ ଦେଖିବ।
ରାତି ଯାକ ଶୋଇତେ ଦେଇନି, ଫେର ଦେଖିଲା ସକାଳୁ ଟିକେ ଯା ଜ୍ୱର ମେଡ଼ିସିନ ଖାଇଲା।
ଆଣେ ଟିକେ ଲୁଣଟା ଦେ।
ତା ଦେହ ଚାଙ୍ଗା ହେଇଗଲା।
କାହ୍ନା, ମେଘଟା ଉଠେଇଛି।
ତୁ ଯା, ଡ୍ରେସ୍ ଏକା ପାଲଟିବୁ ଯା।
ପାଖରେ ଗାଧେଇ ପାରିବିନି ମାମା।
ପିକୁଲ ତ ସାଙ୍ଗମାନେ ଏପର୍ଯ୍ୟନ୍ତ ଆସିଲେ, ପିଙ୍କି ଆସିଛି। ହେଲା, ପିକୁଲ କିଏ ରହିଲା?
ଏ ବାହାରି ନଥିଲା ସ୍କୁଲ ଭିତରୁ।
12:15 ହେଲାଣି ନା? 12:15 ହେଲାଣି, ଆଉ ତମେ ଏତେ ପର୍ଯ୍ୟନ୍ତ ଦେଖିଲା ବେଳକୁ ସ୍କୁଲ ବାହାରିଥିଲନି।
ସିଏ ନଥିଲା, ମୋର ଏକଲା ଏକଲା।
ତ ସାଙ୍ଗମାନେ, ସେପଟେ ବର୍ଷା ଆସିଲାଣି ବୋଲି ବୋଉ ତାର ଲୁଗାପଟା ଏକା ସବୁ ଉଠା ଉଠି କଲାଣି। ବଡ଼ ଜୋର ବର୍ଷା ଆସିଲାଣି ସେପଟରୁ। ଆଉ ଆମର ତ ରେଗୁଲାର ହେଇଯାଇଛି କି ଯେ ଦ୍ୱିପହରେ ହେଲେ ମାତ୍ର ବର୍ଷା ଆରମ୍ଭ ହେଇଯିବ, ବର୍ଷା ଆସିଯିବ। ଆଉ ତ ଦେଖନ୍ତୁ, ସେପଟ କେତେ ଜୋର ବର୍ଷା ଆସିଲାଣି। ମୋତେ ତ ଏତେ ଜୋର ଥଣ୍ଡା, ମାନେ ପ୍ରବଳ ଜୋର ଥଣ୍ଡା, ମୋତେ ବହୁତ ଜୋର ଥଣ୍ଡା। କାହ୍ନାକୁ ଜ୍ୱରକୁ ଜ୍ୱର, ମୋତେ ପ୍ରବଳ ଜୋର ଥଣ୍ଡା, ଆଉ ଖାଲି ନାକର ପୁରା ପାଣି। ପୁଣି ଦେଖିଲା ଏଇ ବର୍ଷା ହେଉଛି, ଖାଲି ବର୍ଷାରେ ଓଦା ହେଇ ହେଇକା ଖାଲି ମୋତେ ଥଣ୍ଡା। କାହ୍ନା, କିସ କରୁଛୁ ବାବା? ତ ସାଙ୍ଗମାନେ, ମୋର ତ ସବୁ ରୋଷେଇବାସ ସବୁ ସରିଗଲାଣି, ଆଉ ଆମେ ସବୁ ଏଇଠି ଖାଇତେ ବସିଛେ, କିନ୍ତୁ ବୋଉ ଏକା ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସକାଳେ ବସେଇଥିଲି ଖିଚଡ଼ି ଏକା ବନେଇଥିଲି, ଆଉ ଖିଚଡ଼ି ଆମର ହେଇଗଲାଣି, ପୁରା ଗରମ ଅଛି।
ମୁଁ ଆଉ ଗୋଟେ ପିଆଜ
ଏଇଟା ପରା।
ଦିଟା ଆଣିଥିନି।
ଏଇଟା
ପାଣି କଳ ପାଖରେ ଗୋଟେ କନା ପିନା ଦେଇଥିବ।
ମୁଁ ତ ଖୋଲି ନାହିଁ।
ତାକୁ ପାଣି ଚାଲୁ କଲା ସେ କଳ ପାଖରେ କଣଟା।
ଏ ମୂଷା ସବୁ ଟାଣିକି ଟୁଣାକି ନେଇକି ଯାଇଥିବ, ମୁଁ ଖୋଲି ନାହିଁ।
ସାପ ଗଳିକି ବାହାରି ଯାବ ସେପଟର ପାଇପରୁ ଉଠିକି।
ତ ଆମେ ସବୁ ଏଠି ଖାଇତେ ବସିଗଲେ। ଆଉ କାହ୍ନାକୁ ପୁଣି ଥରେ ଜ୍ୱର ଆସିଲାଣି। ଏତେ ସୁନ୍ଦର ଖେଳୁଥିଲା, ଫେର ଦେଖିଲା ଜ୍ୱର ଆସିଲାଣି ତାକୁ।
ଗରମ କଲାନି।
ତ ଏଇଠି ଟିକେ ବାଢ଼ିଛି, ଆଉ ପିଙ୍କି ତାର ଏଠି ପିଆଜ ଏକା ସବୁ କାଟାକୁଟି କରୁଛୁ। କେତେଟା କାଟିଲୁ?
ଗୋଟେ କାଟି ଦେଇଛି, ଆଉ ଗୋଟେ କାଟିବି।
ଆଉ ଆମର ତ ସାଙ୍ଗମାନେ ଲାଇନ୍ ପଳେଇ ଯାଇଛି, ଆଉ ବର୍ଷା ଆସିଲାଣି ନା, ସେଇଥିପାଇଁ ଆମେ ଏଇଠି ବସି ପଡ଼ିଛୁ। ଘର ପୁରା ଅନ୍ଧାର ହେଇଯାଇଛି, ସେଥିପାଇଁ ଆମେ ଏଇଠି ବସି ପଡ଼ିଛେ ଏ ବାରଣ୍ଡାର। ଖାଇଲୁ, କେର ଲାଗିଲା ନା?
ପତଳା ତ ଖାଇବୁ।
ଆଉ ଟିକେ ଟେଷ୍ଟରେ କେମିତି ଆଇଛି?
ଭଲ ହେଇଛି।
ଭଲ ହେଇଛି।
ଭଲ।
କାହ୍ନା, କେମିତି ହେଇଛି?
ଭଲ।
ତୁ ତ ଖାଇନାହିଁ, ତୁ କେରକ ଜାଣିଲୁ ଭଲ ହେଇଛି ବୋଲି?
କଣ ମମି ରାନ୍ଧିଛି?
ମମି
ହଁ।
ମମି ଖାଇଛି।
ମମି ଖାଇଛି, ମୁଁ ତ ଖାଇନି, ମୋର ତ ଏଇଠି ବସିଛି।
କଣ ମମି ରାନ୍ଧିଛି?
ମମି ନାଇଛି।
ରାନ୍ଧିଛି। ଆଉ ତାହେଲେ ଭଲ ଲାଗିଲା ନା ମାମା?
ଆଉ ବସିଛି ଦେଖ।
ପିକୁଲୁ, ଖାଉନୁ? ହଉ, ଥଣ୍ଡା ହେଇଯାଉ ଖାଇବ। ଆଜିକା ଖିଚିଟା ଟିକେ ଖାଇକି ଦେଖନା କେରକ ନାଗୁଛୁ ତତେ, ତାପରେ ତୁ କହିବୁ।
ମୁଁ ଖାଇଛି।
ଟିକେ ଖାଇକି ଦେଖନା।
ମୁଁ ଖାଇଛି।
ଏ ଖିଚିଟା କେରକ ନାଗୁଛୁ କନା? ଏଇ ଯେ ଆମର ପାନାଡ଼ର ଏ ଯେ ଥିଲା ନା କେଲୋ।
କ୍ଷେତ୍ରପାଲ କାଳୀ ମନ୍ଦିର।
ନା, ଆଉ ଗୋଟେ ଯେ ଖାଇତେ ଡାକନ୍ତି ଯେ।
କ୍ଷେତ୍ରପାଲ କାଳୀ ମନ୍ଦିର ତ, ଆଉ କିଏ ପାନାଡ଼?
ଆହୁରି ଗୋଟେ ଜାଗାର ଡାକନ୍ତି।
ଆଉ ଗୋଟେ ଜାଗାରେ ମୁଁ ଯାଇନି।
ଆଜି ଖିଚଡ଼ିଟା ବଢ଼ିଆ ଲାଗୁଛି।
ତୁ ମୋ କଥା ଖାନି ତ, ତୋ ମାମି କେତେ ଯା।
ଚାଲିଆ ଆ, ପାନାଡ଼କା ଖିଚଡ଼ି ଖାଇବୁ, ଚାଲିଆ।
ଚାଲେ।
ପାନାଡ଼କା ଖିଚଡ଼ି ଖାଇବ।
ଗୋଟେ ଜୋର ହଉଛୁ, ସେଇଗୁଡ଼ା ଖାଇ ଖାଇ ହଉଛି ଭାରି।
ପିକୁଲ, ଭଲ ଲାଗୁଛି ନା? ହୁଁ।
ବାପା ଥିନେ ଛୁଆମାନେ କେତେ ଥର ପାନାଡ଼ରେ ଆସିସାରନ୍ତେଣି।
ହଁ।
ବାପା ନାହିଁ ବୋଲି ଆଉ ଆମେ ଯାଇପାରିବାନି, ଏତେ ବାଟ ଆମେ ଧୁରିଆର ହଜି ଯିବାନି।
ନା, ଯାଇ ହବନି କାହିଁକି? ଯାଇ ହବ।
ଯାଇ ହବ, ଏଇ ମେନ୍ ହେଲା ରାତିର ଟ୍ରେନ୍ ଓହ୍ଲେଇବ ନା ପାନାଡ଼ର ରାସ୍ତା।
ହଁ, ମେନ୍ ହଉଛି ରାତିର ସବୁ ତ ତାର ସେପଟ ରାତିର।
ଦିନରେ ସିନା କଲିକତା ପହଞ୍ଚିଯିବ ତମେ, ସେଠୁରୁ ତମେ ରାତିରେ ଯାଇକି ପହଞ୍ଚିବ ରାତି 1 1:30 ବେଳେ। ଷ୍ଟେସନଟା ଜାଣିପାରିବା ନା, ଦିନକୁ ଦିନ ସବୁ ଚେଞ୍ଜ ହଉଛି। ଆରଥର ସିନା ଯାଇଥିଲେ, ବାପାର 5 ବର୍ଷ ପରେ ଯାଇଥିଲେ ସମସ୍ତେ, ଖିଆ ଦିଆ ସବୁ କଲେ ହେଇଠି ଷ୍ଟେସନର। ଭାତ ଖାନି ଜ୍ୱର ହଉଛି।
ଏମାନେ ସବୁ ଟିକେ ବଡ଼ ବଡ଼କା ହେଇଯାନ୍ତି, ତାପରେ ସମସ୍ତେ ଯିବା। ଏଟା ତ ସବୁ ଡିଜିଟାଲ ଯୁଗ ନା। ତ ସାଙ୍ଗମାନେ, ଆଜି ଖିଚଡ଼ି ଖାଇକି ଆମର କଲିକତା କଥା ମନେ ପଡ଼ିଗଲା। ତ ଆମେ ଖାଇସାରି ତାପରେ ଯାଇ କଥା ହେବା।